ପ୍ରେସ୍ ଲର୍ଡ। ନମସ୍କାର ପ୍ରିୟର ଭାଇ ଭଉଣୀମାନେ, ଆଜି ଏଇ କୁଇ ଖ୍ରୀଷ୍ଟିଆନ ଚ୍ୟାନେଲ ଦେଖିଥିବାରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଯିଏକି ମୋ ଚ୍ୟାନେଲରେ ନୂଆରେ ଦେଖୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣଙ୍କ ନିକଟରେ ସର୍ବପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ। ପ୍ରିୟର ଭାଇ ଭଉଣୀମାନେ, ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟଠାରୁ କେସିଂପୁର ବ୍ଲକରୁ ଆମେ ଆସିଅଛୁ, କିନ୍ତୁ ଏଠି କଳାହାଣ୍ଡି ଏରିଆରେ। ଏଇଟା ହେଉଛି ରଗାଗୁଡ଼ା, ଆଉ ଗ୍ରାମ ହେଉଛି ରଗାଗୁଡ଼ା, ଆଉ ବ୍ଲକ ହେଉଛି ଲାଞ୍ଜିଗଡ଼, ଆଉ ପଞ୍ଚାୟତ ହେଉଛି କୁମାରଗୁଡ଼ା। ପ୍ରିୟର ଭାଇ ଭଉଣୀମାନେ, ଆପଣ ଆଉ କିଛି ସମୟ ପରେ ମିଟିଂ, ହଁ, ପ୍ରେୟର ଷ୍ଟାର୍ଟ ହେଇନାହିଁ, ଷ୍ଟାର୍ଟ ହେବ, ଆପଣଙ୍କ ସ୍ପଷ୍ଟ ଭାବରେ ଦେଖେଇବି। ଆଉ ଏଠି ଆସିଲୁ, ଏଠିକାର ପରିସ୍ଥିତି ପରିବେଶ ବହୁତ ଭଲ ଅଛି, କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଆପଣଙ୍କ ନିକଟରେ ମୁଁ ଦେଖେଇବି ସ୍ପଷ୍ଟ ଭାବରେ। ଦେଖିପାରୁଛନ୍ତି ଆପଣମାନେ, ଦେଖିପାରୁଛନ୍ତି ମୋର ପ୍ରିୟର ଭାଇ ଭଉଣୀମାନେ। ଆଉ ଏଠିକାର ଲୋକମାନେ ଯେଉଁ ପୂଜା ବିଧି ସବୁକିଛି ମାନୁଥିଲେ, କିନ୍ତୁ ଏବେ ପ୍ରଭୁ ଯୀଶୁଙ୍କୁ ଏବେ ବିଶ୍ୱାସ କରିକିନା ଏବେ ଆଉ ଆରାଧନା କରୁଛନ୍ତି, ବିଶ୍ୱାସ କରୁଛନ୍ତି। ତେଣୁକିନା ଏଠିକାର ଭାଇ ଭଉଣୀମାନଙ୍କୁ ବି ସମସ୍ତଙ୍କୁ ଆଉ ପ୍ରାର୍ଥନା କରନ୍ତୁ। ଆମେ ଆସିଅଛୁ, ଆପଣମାନେ ଦେଖିପାରୁଛନ୍ତି ନରେନ୍ଦ୍ର ଆଜ୍ଞା, ଆଉ ନିକଟରେ ଅଛନ୍ତି ସୁରେଶ ଆଜ୍ଞା। ଆଉ ଏଇ ପରିବାର ପାଇଁ ବି ବିଶେଷ କିନା ପ୍ରାର୍ଥନା କରନ୍ତୁ। ଆଉ ଏତିକି କହି ମୁଁ ରହୁଛି। ପ୍ରେସ୍ ଲର୍ଡ।
ଓଡ଼େ ନଙ୍ଗେ ହାଟି ମଞ୍ଜନେ ବାଦୁଡ଼େ ବାଦୁ ବାରେ ସୁଆନି ଦିନାତା ଯୋଗ ଶେଷ ଦିନାତା ଜାଦୁଲେ ଗୋ ପୁରୁବାରେ। ସୁଆନି ଦିନାତା ଯୋଗ ଶେଷ ଦିନାତା ଜାଦୁଲେ ଗୋ ପୁରୁବାରେ। ଚୁତି ଡଙ୍ଗା ହାଟି ମଞ୍ଜାନେ ନିଙ୍ଗେ ଓଡ଼େ ନଙ୍ଗେ ହାଟି ମଞ୍ଜାନେ ବାଦୁଡ଼େ ବାଦୁ ବାରେ। ସୁଆନି ଦିନାତା ଯୋଗ ଶେଷ ଦିନାତା ଜାଦୁଲେ ଗୋ ପୁରୁବାରେ। ସୁଆନି ଦିନାତା ଯୋଗ ଶେଷ ଦିନାତା ଜାଦୁଲେ ଗୋ ପୁରୁବାରେ। ସୁକୋବରେ ଗାଡ଼ା କାଟା କିଡ଼ୟା ମାନେ ସୁକୋବରେ ଗାଡ଼ା କାଟା କିଡ଼ୟା ମାନେ ତାଲା ତାଲା ତି ସୁକୋନିଗେ ଲାଗୋ ପୁରୁ ମେଡ଼ା ଆନେ ତାଲା ତାଲା ତି ସୁକୋନିଗେ ଲେଗୋ ପୁରୁ ମେଡ଼ା ଆନେ। ଚୁତି ଡଙ୍ଗା ହାଟି ମଜାନେ ନିଙ୍ଗେ ଓଡ଼େ ନଙ୍ଗେ ହାଟି ମଜାନେ ବାଦୁଡ଼େ ବାଦୁ ବାରେ। ସୁଆନି ଦିନାତା ଯୋଗ ଶେଷ ଦିନାତା ଜାଦୁଲେ ଗୋ ପୁରୁବାରେ। ସୁଆନି ଦିନାତା ଯୋଗ ଶେଷ ଦିନାତା ଜାଦୁଲେ ଗୋ ପୁରୁବାରେ। ପୂର୍ବେ ଅଭ୍ୟାସ ବାନ୍ଧିଆନା କୋନି ବିରୁତା ଗାଦୋ। ପୂର୍ବେ ଅଭ୍ୟାସ ବାନ୍ଧି ଆହାନା କୋନି ବିରୁତା ଗାଦୋ। ଆଡା ଗାଟା ତେରି ପାରେ ୱାହାନା ଜିସୋ ଦାଣା नहीं ଆଦୋ। ଆଡା ଗାଟା ତେରି ବାରେ ୱାହାନା ଜିସୋ ଦାଣା नहीं ଆଦୋ। ଚୁକି ଡଙ୍ଗା ହାଟି ମଜାନେ ନିଙ୍ଗେ ଓଡ଼େ ନଙ୍ଗେ ହାଟି ମଜାନେ ବାଦୁଡ଼େ ବାଦୁ ବାରେ। ସୁଆନି ଦିନାତା ଯୋଗ ଶେଷ ଦିନାତା ଜାଦୁଲେ ଗୋ ପୁରୁବାରେ। ସୁଆନି ଦିନାତା ଯୋଗ ଶେଷ ଦିନାତା ଜାଦୁଲେ ଗୋ ପୁରୁବାରେ। ହାଲେଲୁୟା।
ବହୁତ ସୁନ୍ଦର ଗୀତ ଗାଇ ଆମମାନଙ୍କୁ ଉତ୍ସାହିତ କରିଥିବାରୁ ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ।
ମୋର ଦୃଢ଼ ଦୁର୍ଗ ଦୁର୍ଦଶା କାଳରେ ମୋ ସହାୟ
ପ୍ରଣମୁଛି
ମୁଁ ତୁମ ପୟରେ ଖୋଜୁଅଛି ମୁଁ।
ସେବା
କରିବି ସବୁ କିଛିରେ ମୁଁ ଏଠାରେ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ।
ମୋର ମୁଁ ଆଉ ଦିନରେ ଆଉ ରାତିରେ ଆମେ ଭୟଭୀତ ହେବା।
लेकिन तू बैठेगा, बार बार आएगा,
ଯଦି ଆମେ ପ୍ରଭୁଙ୍କ ଚରଣ ତଳେ ବସିବା, ଆଉ ସେ ବାରମ୍ବାର ଆସିବ,
ये सब विपत्तियों से तू बच जाएगा।
ତାହେଲେ ସବୁ ବିପଦରୁ ତୁମେ ରକ୍ଷା ପାଇବ।
हालेलुया।
ହାଲେଲୁୟା।
Hallelujah.
आप लोग सब समझ रहे हैं ना
ଆପଣମାନେ ବୁଝିପାରୁଛନ୍ତି ତ?
कि गर्मी बहुत लग रहा है,
ଗରମ ପାଇଁ ବୁଝିପାରୁନାହାନ୍ତି ନା ବୁଝିପାରୁଛନ୍ତି?
कि बंद बंद करें?
ବନ୍ଦ କରିବା କି?
हालेलुया। कितने लोग हैं जो चालू रखे बोल के हाथ उठाइए,
Hallelujah.
କେତେ ଲୋକ ଶୁଣିବା ପାଇଁ ଇଚ୍ଛା କରୁଛନ୍ତି ହାତ ଉଠାନ୍ତୁ।
ହାଲେଲୁୟା।
एक बार जोर से बोलना, हालेलुया, Hallelujah.
Hallelujah. Hallelujah.
मैं अभी प्रचार चालू नहीं किया हूं, अभी तो भजन संहिता में हूं मैं।
ମୁଁ ତ ପ୍ରଚାର ଆରମ୍ଭ କରିନି, ଗୀତ ସଂହିତାରେ ଆରମ୍ଭ କରିଛି।
5 बजे तक बैठेंगे आप लोग।
ଆପଣ 5ଟାରେ ବସିପାରିବେ କି?
Amen.
आपकी कलीसिया बढ़ने जा रही है।
Amen.
Hallelujah.
Hallelujah.
हाँ, अब मेरे पीछे पीछे चलना है,
ଚାଲ, ପଛରେ
ତାଙ୍କ ପଛେ ପଛେ ଚାଲବ।
इधर
ହଁ,
ପଛରେ ଯିବ।
उधर नहीं देखना है।
ଏ ଝିଅମାନେ ପଛେ ପଛେ ଚାଲବ।
ଇଆଡ଼େ ସିଆଡ଼େ ଯିବ ନାହିଁ, ପଛରେ ପଛରେ ଯିବ। ହଁ,
ହଁ,
ଇଆଡ଼େ ସିଆଡ଼େ ଦେଖୁନ, ଆଜ୍ଞା ପଛ ଚାଲିବ।
ଚାଲ।
जो देखेगा ना,
ଓ ବାହାର हो जाएगा।
इधर उधर देखेगा ना, आओ,
ହେଲା, ଯେ ତାର ପଛରେ ନ ଯାଏ ବାହାରକୁ ଯିବ, ତାକୁ ବାହାର କରିଦେଇ ବସେଇଦେବୁ।
ଫେଲ ହେଇଗଲ, ପଛେ ପଛେ ଚାଲ। ହଁ,
ठीक है।
ହେଲା,
हाँ,
ହଁ, ଚାଲ ଚାଲି।
अपने सामने वाले को बस देखना है।
ତାଙ୍କ ସମ୍ମୁଖରେ ଥିବା ଲୋକକୁ ଦେଖିବ, ତୁମର ମୁହଁରେ ଥିବା ଲୋକ ଦେଖିବ।
भेड़ ऐसे ही होती है ना।
ହେଲା, ହେଲା, ଆକୁ ତ ଦେଖିବ, ସେ ତାକୁ ଦେଖିବ, ସେ ଆକୁ ଦେଖିବ, ସେ ଯୁଆଡ଼େ ଗଲେ ତାର ପଛରେ ଯିବ।
भेड़ कैसा होता है? चरवाहा है, उसके पीछे ये सामुएल चल रहा है,
ତୋର ନା କି ନା? ଇତିଶ୍ରୀ।
इतिश्री है ना, ये सामुएल इतिश्री है ना। सामुएल को कौन देखेगा?
ଇତିଶ୍ରୀ ଦେଖ।
इतिश्री को कौन देखेगा?
ତୋ ନା କଣ?
अय्यूब।
ଆୟୁ।
अय्यूब, हाँ, अय्यूब आ गया।
ତୋ ନା କଣ? ତେଜଶ୍ରୀ ଦେଖେଗା।
हाँ, फिर तेजोश्री, इतिश्री, तेजोश्री, प्रभु बहुत आशीष है ना।
ହଁ,
चलो अब हम लोग
ଜହନ ବड़े ଖତରନାକ।
हालेलुया।
Hallelujah.
ଠିଆ ହୋ, ଠିଆ ହୋ।
बहुत अच्छा भेड़ परमेश्वर मेरे को दिया है,
ବହୁତ ସୁନ୍ଦର ମେଷ ମାନେ ମତେ ଦେଲେ, ଆପଣଙ୍କୁ ବି
आपको भी देने जा रहा है।
ଆପଣ
ଦେବେ।
कलीसिया रिसीव करती हूँ बोलो, करता हूँ बोलो प्रभु।
ରିସିଭ
हम और भी भाई बहन को अपने कलीसिया में देख रहे हैं बोलो,
ଆଉ ମଧ୍ୟ ଆମେ ଅନେକ ଭାଇ ଭଉଣୀକୁ ଦେଖିବୁ ଆମର ମଣ୍ଡଳୀରେ ବୋଲି କୁହ।
और सच में देखोगे ना,
ସେ ଯଦି ସେପରି କହିବ,
आप जो पास्टर ऑर्गेनाइज किए हैं मीटिंग को,
ଏ ମିଟିଂରେ ଯୋଉ ପାଷ୍ଟର ଅର୍ଗାନାଇଜେସନ କରିଛନ୍ତି ତାଙ୍କୁ ସାକ୍ଷ୍ୟ ଦେବେ, ଆମର ମଣ୍ଡଳୀରେ ଲୋକ ବଢିଲେ।
आप उनको गवाही देना, हमारा कलीसिया में लोग बढ़ गए। इसमें मेरा कोई फायदा नहीं है, पास्टर का कोई फायदा नहीं है, हमारे खुदा का फायदा है।
ଏଠି ମୋର କିଛି ଫାଇଦା ନାହିଁ, ପାଷ୍ଟର ଫାଇଦା ନାହିଁ, ପ୍ରଭୁଙ୍କର ଫାଇଦା ଅଛି।
स्वर्ग राज में और लोग बढ़ेंगे।
ସ୍ୱର୍ଗ ରାଜ୍ୟରେ ଈଶ୍ୱରଙ୍କର ବୃଦ୍ଧି।
वचन के अनुसार
ବାକ୍ୟ ଅନୁସାରେ
हर एक घुटना टिकेगा, हर एक जीव अंगीकार।
ସମସ୍ତ ଜାନୁ ତାଙ୍କ ନାମରେ।
आराधना उपासना करते हैं,
ଆଜି ଆପଣ ମୁଁ ଯୋଉ ପରମେଶ୍ୱରକୁ ଉପାସନା କରୁଛୁ ସେ ତ୍ରିଏକ ପରମେଶ୍ୱର ଅଟନ୍ତି, ପିତା, ପୁତ୍ର ଓ ଆତ୍ମା ଅଟନ୍ତି।
वो त्रिएक परमेश्वर की उपासना करते हैं, पिता, पुत्र और पवित्र आत्मा। Hallelujah.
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 ये अलग अलग भी होकर एक है।
ସେ ଅଲଗା ହେଲେ ମଧ୍ୟ ସେମାନେ ଏକ ଅଟନ୍ତି।
यीशु मसीह क्या बोलता है प्रकाशित वाक्य 3 के 20 में, देख मैं द्वार पर खड़ा हुआ खटखटाता हूं, यदि कोई मेरा शब्द सुनकर द्वार खोलेगा,
ଯୀଶୁ କଣ କହିଲେ? 3:20 ପଦରେ, ଦେଖ ମୁଁ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଛି, ଯେ ମୋର ସ୍ୱର ଶୁଣି ତାର ଦ୍ୱାର ଖୋଲିବ ତା ଭିତରକୁ ମୁଁ ଯିବି।
मैं उसके भीतर आऊंगा। वो कलीसिया में यीशु मसीह नहीं है।
ଆଉ ସେଇ ମଣ୍ଡଳୀରେ ଯୀଶୁ ନାହାନ୍ତି।
Hallelujah.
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 किसको बोल रहा है यीशु मसीह? किसका दरवाजा खटखटा रहा है?
କାହାର ଦ୍ୱାରରେ ପ୍ରଭୁ ଆଘାତ କରୁଛନ୍ତି?
कल 3 अध्याय का पहला लाइन को पढ़ो तो कौन से उसको बोल रहा है?
ପ୍ରକାଶିତ 3 ପର୍ବର 20 ପଦ ଦୟାକରି ପଢନ୍ତୁ।
नहीं, एक पद ଆଜ୍ଞା, पहला लाइन।
3:20।
एक का हेडिंग क्या? हेडिंग और कौन सी कलीसिया को लिखा है?
हाँ, हेडिंग।
हाँ?
ହୋଇ ରହିବୁ ପ୍ରଭୁ, ତୁମେ ଆମ ରାଜା ହୋଇ ରୁହ। ଏହା ତ ଆଜି ଆମେ ତୁମ ନିକଟରେ ସମର୍ପଣ କରୁଛୁ ପ୍ରଭୁ। ଯଦି ଆମେ ଭ୍ରଷ୍ଟ ହେଇଯାଇଛୁ, ଆମେ ବିପଥଗାମୀ ହେଇଯାଇଛୁ, ଅବାଟରେ ଯାଇଛୁ, ଆଜି ଆମେ ଫେରି ଆସୁଛୁ ପ୍ରଭୁ, ତୁମ ନିକଟରେ ନିଜ ନିଜକୁ ସମର୍ପଣ କରୁଛୁ ପ୍ରଭୁ। ତୁମେ ଆମମାନଙ୍କୁ ଗ୍ରହଣ କର, ତୁମେ ଆମମାନଙ୍କୁ ଗ୍ରହଣ କର। ଆମ ହୃଦୟର କଠିନ ଭ୍ରଷ୍ଟତା ପଥରେ ଆମମାନଙ୍କୁ ଆଉ ଯିବାକୁ ଦିଅ ନାହିଁ। ଆମମାନଙ୍କୁ ଫେରାଇ ଆଣ। ଆମେ ଯେପରି ତୁମ ପଥରେ ଚାଲିବୁ, ତୁମର ଇଚ୍ଛା ରୂପ ଜୀବନ କାଟିବୁ ପ୍ରଭୁ, ତୁମ ରାଜ୍ୟର ଅଧିକାରୀ ହେବୁ ଓ ତୁମ ସହିତ ଆମେ ଅନନ୍ତ କାଳ ବାସ କରିବୁ। ପ୍ରଭୁ, ତୁମେ ସାହାଯ୍ୟ କର। ତୁମ ଦାସମାନଙ୍କୁ କଢ଼େଇ ଆଣିଲ, ସେମାନଙ୍କର ମୁଖପାତ୍ର ହେଲ, ସେମାନଙ୍କ ଓଷ୍ଠାଧର ଫିଟାଇ ଆମ ପ୍ରତ୍ୟେକଙ୍କୁ କଥା କହିଅଛ। ପ୍ରଭୁ, ଆମମାନଙ୍କୁ ଉତ୍ତମ ମେଷ ହୋଇ, ଉତ୍ତମ ଓ ପ୍ରଜା ହୋଇ ପ୍ରଭୁ ରାଜାର କଥା ମାନିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର, ଅନୁଗ୍ରହ କର। ଉତ୍ତମ ମେଷ ପାଳକ ହୋଇ ଓ ପ୍ରଭୁ ମେଷ ଓ ପାଳକର କଥା, ଉତ୍ତମ ମେଷ ହୋଇ ଉତ୍ତମ ପାଳକର କଥା ମାନିବା ପାଇଁ ସାହାଯ୍ୟ କର। ମହିମା, ଗୌରବ, ସମ୍ଭ୍ରମ କେବଳ ତୁମେ ପାଅ। ଯୀଶୁ, ତୁମ ନାମ ନେଇ ମାଗିଲି।
ଆମେନ୍। ହାଲେଲୁୟା।
ନାକି ସମାଧାନ ସବୁ ବିଷୟ ହେବ ବୋଲିକରି ଯାହା ଭବିଷ୍ୟବାଣୀ ଆସିଥିଲା, ତ ସେଇ ଭବିଷ୍ୟବାଣୀକୁ ମଧ୍ୟ ପ୍ରଭୁ ସଫଳ କରିଅଛନ୍ତି। ତ ଆପଣଙ୍କ ପାଖରେ ସେ ସାକ୍ଷ୍ୟ ମୁଁ ରଖିବା ପାଇଁ ଚାହୁଁଅଛି। ଆମର ସରଲାଞ୍ଜିର ନୟନୀ କୁଆଡ଼େ ହଁ ଆସିବେ। ଆଉ ତାଙ୍କର ଜୀବନରେ ବହୁତ ଗୁଡ଼ିଏ କି ସମସ୍ୟା ଥିଲା, ଆଉ ଆମକୁ ପାଖକୁ ଆସିଲେ, ପ୍ରାର୍ଥନା କରିବା ପାଇଁ ଆସିଲାକୁ ତାପରେ ପ୍ରାର୍ଥନା କଲି ମୁଁ, ପ୍ରଭୁ କ'ଣ ଏମିତି ଏ ସମସ୍ୟା ଅଛି, କେମିତି କଲେ ଠିକ୍ ହେବ ବୋଲିକରି। ତାପରେ ଏବେ ଏ ପ୍ରକାର ମୁଁ ପ୍ରାର୍ଥନା କରିବାରୁ ପ୍ରଭୁ ଗୋଟିଏ ଡେଟ୍ ଦେଲେ, ଗୋଟିଏ ତାରିଖ ଦେଲେ। ପ୍ରଭୁ ମୁଁ କେବେ ଏ ପ୍ରକାର କହିନଥିଲି, ମାତ୍ର ପ୍ରଭୁଙ୍କ ଦାସକୁ ଯାହା ଆହ୍ୱାନ ଯାହା ମୋତେ ନେଇକି ଦେଇଥିଲେ, ଯାହା ପ୍ରଭୁଙ୍କ ଠାରୁ ଆଗାମୀ ଦିନରେ ଏ ପ୍ରକାର ପ୍ରଭୁଙ୍କର ଅଦ୍ଭୁତ କାର୍ଯ୍ୟ କରିବେ ବୋଲି କରି ସେ ବିଶ୍ୱକୁ ଧରିକରି ମୁଁ ଚାଲବାରୁ ପ୍ରଭୁଙ୍କର ଅଦ୍ଭୁତ କାର୍ଯ୍ୟ କଲେ। ଆଉ ମୁଁ ତାଙ୍କ ମୁଖରୁ ଏକା ଆପଣଙ୍କ ପାଖରେ ଗୋଟେ ସାକ୍ଷ୍ୟ ମୁଁ ଶୁଣିବା ପାଇଁ ଚାହୁଁଛି। ଏ ପ୍ରକାର ଭବିଷ୍ୟବାଣୀ ବହୁତ ଗୁଡ଼ାଏ ପ୍ରକାର ପ୍ରଭୁ ସଫଳ କରିଅଛନ୍ତି। ସେଠିକି ସରଲାଞ୍ଜିର ଆସିଅଛନ୍ତି ନୟନୀ, ତାଙ୍କେ ଆଗ ଆସିକରି ତାଙ୍କର ଜୀବନରେ କୋଉ ଡେଟ୍ ଦିଆହେଇଥିଲା ଆର୍ କେତେ ଦିନ ପରେ ଆଗ ତାହା ସଫଳ ହେଇছে, ତାପରେ ଆପଣଙ୍କ ପାଖରେ ମୁଁ ରଖିବା ପାଇଁ ଚାହୁଁଛି। ଆଗକୁ ଆସିବେ ଆଉ ଦୟାକରି କହିବେ, କାରଣ ଭବିଷ୍ୟବାଣୀ ତା ପ୍ରଭୁଙ୍କ ଠାରୁ ଆସିଥିଲାଟା ତାହା ଏକା ସଫଳ ହେବ ବୋଲିକରି ବିଶ୍ୱାସ କରୁଅଛି। ତା ଆଗକୁ ଆସିବେ, ସମୟ ବହୁତ ଅଳ୍ପ ଅଟେ, ଆଗକୁ ଆସି ଟିକେ ଅଳ୍ପ ସମୟରେ ଟିକେ ସାକ୍ଷ୍ୟଟେ ଦେବେ। ଆଜ୍ଞା ଯାହା अगर କହିଥିଲେ ମୋ ପାଇଁ ଆଗାମୀ ଦିନରେ आने वाले दिन में आपको ऊपर उठाएगा, आगे बढ़ाएगा बोल के जो परमेश्वर के दास से मुखों से जो बात जो निकला था, वो बात को वो दिन से लेके मैंने अपने जीवन के मैंने सौंपा प्रभु में। और मैं
ମୁଁ 8 ମାସ ହେଇଥିଲା, 8 ମାସ ନା 5 ମାସ ହେଇଥିଲା, ମେନ୍ସ ହେଇନଥିଲି।
ना ना
ନା କୁହ ଆଜ୍ଞା।
ना ना
ସାର୍ ଆଜ୍ଞା, ମୁଁ ନୟନୀ ହରିଜନ, ବାପା ଘର ଗାଁ ଠୁଆଙ୍ଗପଦର, ସ୍ୱାମୀ ଘର ଗାଁ ସରଲାଞ୍ଜି ସାର୍।
ନା ନା। ହଁ,
ଆଉ ସବୁ ବିଷୟ ଯାକ କହିବ
କେତେ ଦିନ ପୂର୍ବେ
ତମର ବିଷୟ।
ତମର ବିଷୟ।
ସମସ୍ୟା ପଡ଼ିଥିଲ?
ଥିଲି, ଡକ୍ଟର କହୁଥିଲେ ଅପରେସନ୍ କଲେ ଭଲ ହେବ ବୋଲି, ଛୁଆ ପିଲା ବି ହେବେ ନାହିଁ ବୋଲି କହୁଥିଲେ। ତାପରେ ସାର୍ଙ୍କ ପାଖକୁ ଆସିଲି, ସାର୍ ପ୍ରାର୍ଥନା କଲେ, 3 ସପ୍ତାହ ଟାଇମ୍ ଦେଲେ। 3 ସପ୍ତାହ, 3 ନମ୍ବର ବୁଧବାରରେ ମେନ୍ସ ହେବ ବୋଲି କହିଥିଲେ। ତ 3 ନମ୍ବର ବୁଧବାର ନାଇଁ ହେବା ଆଗରୁ ମୁଇଁ ମେନ୍ସ ହେଇଗଲି ସାର୍। ଏତିକି ମୋର ସାକ୍ଷ୍ୟ ସାର୍।
ବହୁତ ବହୁତ।
ହାଲେଲୁୟା। ଯାହା ପ୍ରଭୁଙ୍କ ଠାରୁ ଯାହା ନେଇକି ଆସିଥିଲା, ତାହା ପ୍ରଭୁ ଠାରୁ ଯାହା ନେଇକି।